ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗରିବ, ଜନ୍ମାନ୍ଧ ଓ ଶାରୀରିକ ବିକଳାଙ୍ଗ ବ୍ୟକ୍ତିଙ୍କ ପତ୍ନୀଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ା ଗ୍ରାମ ପଞ୍ଚାୟତର ତରାପୁର ଗ୍ରାମର ପଞ୍ଚାନନ ମଳିକଙ୍କ ଓ ତାଙ୍କ ପତ୍ନୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଛନ୍ତି ଯେ ସେ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ସାଙ୍ଗକୁ ଜନ୍ମାନ୍ଧ ମଧ୍ୟ, ସେଥିରେ ପୁଣି ଦୁଇ ଦୁଇଟି ପିଲା।
ଆଜ୍ଞା, ଆମର ମୁଁ ଅନ୍ଧ ଲୋକ।
ଏଭଳି ମହଙ୍ଗା ଯୁଗରେ ଗାଁ ଗଣ୍ଡାରୁ ତାଙ୍କ ପତ୍ନୀଙ୍କ ସହିତ ଯାହା ଦୁଇ ପଇସା ଡାଲି ଚାଉଳ ମାଗି ଆଣନ୍ତି, ସେଥିରେ ସେମାନେ ବହୁ ଦୁଃଖ କଷ୍ଟରେ ପରିବାରର ଭରଣ ପୋଷଣ କରନ୍ତି।
ଆଜ୍ଞା, ଆମର ମୁଁ ଅନ୍ଧ ଲୋକ।
ତାଙ୍କ ସ୍ତ୍ରୀଙ୍କୁ 60 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ
ଘର
ତରାପୁର।
କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ
ଆଜି ଆସିଥିଲେ କ'ଣ ପାଇଁ?
ଆସିଥିଲି ଆର ଭତ୍ତାଟା କରିବା ପାଇଁ, ବୁଝିବା ପାଇଁ।
ଅଫିସ, ଏପରିକି ବିଡ଼ିଓଙ୍କୁ ମଧ୍ୟ ବହୁବାର ଭେଟିବା ପରେ
ଆପଣଙ୍କ କେତେଟା ପିଲା ପିଲେ?
ଆମର ଗୋଟିଏ ଝିଅ ଆଜ୍ଞା, ବାହାର କରିଦେଇଛି।
ଏପର୍ଯ୍ୟନ୍ତ ତାଙ୍କ ପତ୍ନୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା।
ଆପଣ ଭତ୍ତା ପାଉଛନ୍ତି?
ମୁଁ ଭତ୍ତା ପାଉଛି ଆଜ୍ଞା, ମୁଁ ଅନ୍ଧ ଲୋକ, ଭତ୍ତା ପାଉଛି।
ଏପରି ପରିଣତ ବୟସରେ କେମିତି ବା
ଆପଣଙ୍କ ପତ୍ନୀର ଭତ୍ତା ପାଇଁ ଆସିଥିଲେ?
ଆଜ୍ଞା।
କିପରି ଚଳିବେ ସେମାନେ, କେମିତି ବା ବଞ୍ଚିବେ
ଆଗରୁ କୋଉଠି ଜଣାଇଥିଲେ? ପଞ୍ଚାୟତ, ବ୍ଲକ କୋଉଠି ଜଣାଇଛନ୍ତି?
ଆଉ ସବୁଠି ମୁଁ କହିଛି, ସେ କହିଲେ
ହଁ,
ଏବଂ ପରିବାର ଜୀବନ ବଞ୍ଚାଇବେ?
ଅବିକା ହେଇପାରିବନି, ଏମିତି କହି କହି ଗଡ଼େଇ ଗଡ଼େଇ ଦିନ ଚାଲିଛନ୍ତି ଆଜ୍ଞା।
ସରକାରଙ୍କର ଖାଲି କାଗଜ କଲମରେ ମାଳ ମାଳ ଯୋଜନା
କେତେ ବର୍ଷ ହେଲାଣି ଆପଣ ଏମିତି ଦୌଡ଼ୁଛନ୍ତି?
ହଁ, ମୁଁ କେତେ ଦିନ ହେଲା ସାର୍ ଦୌଡ଼ୁଛି, ସରପଞ୍ଚକୁ କହ, ଆମ ନେତାମାନଙ୍କୁ କହ କିମ୍ବା ବ୍ଲକରେ କହ, ଏଇଭଳିଆ ହେଉଛି ଆଜ୍ଞା।
ପରେ ଯୋଜନା ତିଆରି ଚାଲିଛି, ହେଲେ ବାସ୍ତବ କ୍ଷେତ୍ରରେ ସବୁ ଯେମିତି ଫସର ଫାଟି ଯାଇଛି। ଅନ୍ଧ ଅନ୍ଧୁଣୀ ଏ ଅଫିସରୁ ସେ ଅଫିସକୁ
କ'ଣ କହିଲେ?
ସରପଞ୍ଚ କହିଲେ ଆର ବର୍ଷ ଆମ ପଞ୍ଚାୟତ ଅଫିସରେ ବହୁତ ଲୋକ ଥିଲେ।
ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ କଥା କି ଗୁହାରି।
ଆପଣ କୋଉ ପଞ୍ଚାୟତ?
ଆମର ଚକଡ଼ା ପଞ୍ଚାୟତ।
ବିଚରା ଉକ୍ତ ଗରିବ ଓ ଭିନ୍ନକ୍ଷମ ଏବଂ
କ'ଣ କହିଲେ ସରପଞ୍ଚ?
କହିଲେ ଆଉ ପଞ୍ଚୁବାବୁ, ତମେ ଟିକେ ଆପଣ ଟିକେ ଯାଆନ୍ତୁ ଆମର ଜିଲ୍ଲାପାଳ ଭେଟନ୍ତୁ।
ଅନ୍ଧ ଅନ୍ଧୁଣୀର କଥା କିଏ ବୁଝିବ? ଦୁଃଖ କିଏ ବୁଝିବ? ବାଧ୍ୟ ହୋଇ ସେମାନେ ପାଖରେ
ଆପଣ ବିଡ଼ିଓଙ୍କୁ ଭେଟିଛନ୍ତି?
ଆଜ୍ଞା।
ପାଦରେ ପ୍ରାୟ 10
ବିଡ଼ିଓଙ୍କୁ, ବ୍ଲକ ବିଡ଼ିଓଙ୍କୁ?
ହଁ, ବିଡ଼ିଓ କେତେ ବିଡ଼ିଓ ସାର୍ ବଦଳିଗଲେଣି।
କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ହେବ ଚାଲି ଚାଲି କେତେ ଆଶା ଓ ଭରସା ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ।
ଆଉ ମୁଁ ଭେଟି ଭେଟି ହଁ ହାଇଁ କରନ୍ତି। ଆଉ ମୁଁ ରହିଛି, ମୁଁ ତ ଅନ୍ଧ ଲୋକ, ଆଉ ଅକ୍ଷମତା ଲୋକ ଆଜ୍ଞା, ଆଉ କ'ଣ କରିବି?